ଏ ହେ, ମୁଁ ଚପଲ ପିନ୍ଧିକି ଆସିନି। ବାପା ଦେଖ କେତେ କ୍ଲିନ୍ କରିଦେଇଛନ୍ତି। ଆରେ ବାह! ଏ ମୁଁ ସେଇ କାଚ କଥା କହୁଥିଲି, ସେ କାଚକୁ ହଟେଇ ଦେବେ। ସେଇ ସାଇଡରେ ଫୁଲ ଗଛ ଲଗେଇଦେବା ହେଲା। ଦେଖିବା, ବୁଝିଦେବା ସେ ଫୁଲ ଗଛ ଗୁଡ଼ା ଆଣିକି ଏଇ ସାଇଡରେ ଗୋଟେ ଗୋଟେ। ଏ ପୁଦିନା ଗଛ ମା ସବୁ ମରିଗଲା ନା? କେତେ ହେଇଥିଲା ସେ ପୁଦିନା।
ଯତ୍ନ ହେଲୁନି ତୁ ଆଉ।
ହଁ, ଯତ୍ନ ବର୍ଷାର।
ନା ନା, ସେ ଲଙ୍କା ଗଛ ମାରିଦେଲା।
ହଁ, ଲଙ୍କା ଗଛ କହିଲା।
ହଁ, ମୁଁ କରିଦଉଛି, ଠିକ ଅଛି।
ଏ ମା, ହେଇ ଲଙ୍କା ଗଛ।
ହଁ, ଥାଉ।
ହଁ ହଁ, ସେଇ ଗୋଟା
ଏ ହେଇ ଲଙ୍କା ହେଇଛି।
ଭାଇ, ଏଟା ଧାନୁଆ।
ହଁ, ଧାନୁଆ ଲଙ୍କା।
ଭାଇ, ବଞ୍ଚି ଯା ଥାଉ।
ମା ମତେ ଦଉଥିଲା ଏଇଥର ମଞ୍ଜି, ଏଇ ଛୋଟିଆ ଛୋଟିଆ ହେଇଥିଲା ହେଲା, ମାର୍କେଟରୁ କିଣିଦେଲେ। ବଡ ରାଗଥିଲା, ମୁଁ ଭୁଲିଗଲି ଆନତେ। ପାଚି ହେଇଥିଲା ତ ତାକୁ ରଖିଥିଲା। ଲଙ୍କା ହେଇଛି ତାହେଲେ।
ତମର ବି ହବ, ତମର ବି ସେଠି ହବ।
ହୁଁ। ମା ମତେ କହୁଥିଲା ମାଟି ନାହିଁ, ସେ କେଠି ହବ। ମତେ କହୁଥିଲା କେତେ ଆଇନେ ଟିକେ ଅଧ ବେଗେ ଖଣ୍ଡେ ମାଟି ଆଣିବୁ ତ ମୁଁ ଲଗେଇବି ଦେଖିବା।
ତାକୁ ଖତ ପୁରା ନେଇଗଲା।
ଖାଲି ଖତରେ କେଠି ହବ?
ହଁ, ଖତ ମାଟି ମିଶା ନେଇକି ଲଗେଇ।
ଖାଲି ଖତରେ ହେଇଯିବ ନା? ଖାଲି ମାଟି ଟିକେ ନେଇ ଆସ।
ବୁରା ଦରକାର ନାହିଁ।
ଆଉ
ଏଇ ଯେ ସବୁ ପାତ୍ର ନୁହେଁ ନା, ଇଏ ପାତ୍ର ସେଇଗୁଡ଼ାରେ।
ମାଟି ପାତ୍ର ସବୁ ରଖିଛି କଲେକ୍ଟ କରି, ସେ ଖାଲି ମାଟି ନାହିଁ ବୋଲି ଲଗଉନି।
ହୁଁ। ହଁ, ସେ ଯେ ଖାଲ ମାଲ।
ଏ ନାହିଁ, ମାଟି ଥିନା ସେ ଆଣିତେ।
ତମ ଘର ଆଗରେ ଯେ ଖାଲ ନାହିଁ ନା?
ହଁ, ସେ ଖାଲ ଗୁଡାର ମାଟି ନାହିଁ, କେବଳ ସବୁ ଅଳିଆ ଦଡରା ଅପରିଷ୍କାର ପଚା ଜିନିଷ ସବୁ ପକେଇ ପକେଇ ସେ ପୋତି ଦଉଛୁ। ସେ ଖାଲଟା ସେଇ ରଙ୍ଗ ହେଇକି ପୋତା ହେଇଛି, ବୁଝିଲ?
ଉଠୁଥିଲୁ ଡବଲ।
ସେଟା ଗଡିଆ ଥିଲା।
ହଁ, ମୁଁ ଜାଣିଛି, ସେ ଖାଲରେ ଭାଇ ବୁଡୁଥିଲୁ ଉଠୁଥିଲୁ, ବଦମାସି କରୁଥିଲା ତାଙ୍କୁ।
ନାଇଁ ନାଇଁ, ସେତେବେଳେ ପରିଷ୍କାର ପାଣି ଥିଲା।
ହଁ, ସେ ଭାଇ ଗଛଟା କି ସେନାର ହେଇଯିବ।
ସେ ଗଛଟା ଲଙ୍କା ଗଛଟା ନା?
ହେଇଛି ମା।
ନା, ଗଛ ଉଠିଛି।
ଦୂର।
ସେଠି ନଗା ହେଇନଥିଲା, ସେଠି ମଞ୍ଜି ପଡ଼ିକି ଗଛ ଉଠିଛି।
ହୁଁ ହୁଁ।
ସେ ଗଛ ମରିଯାଇଛି, ତା ଡାଳରୁ ଫେର ଜାଣିଲୁ।
ହଁ, ଏଇ ଡାଳକୁ ବାଗେଇ ଦେନେ ହବ ଖୁଡ଼ିକି
ହଁ।
ହୁଁ।
ଖତ ମତ ଦେଇଦେନେ ସେଇ ଗଛଟା।
କରିଦବ ହେଲା।
ତଳାକୁ ପକେଇ।
ଆହୁରି ଏଇ ସବୁ ଫୁଲ ଧରିଛି, ଆଉ ଗୋଟେ ଟିକଲି ଟିକଲି ସବୁ ଧରିଛି।
ହଁ ହଁ, ଧରୁ ଧରୁ, ସେ ଧରିବ।
ଆରେ ମଞ୍ଜି ବି ଧରିଦେନେ ହବ।
ହଁ, ମଞ୍ଜି ପାଚୁଛି। ଆଚ୍ଛା, ନେଇଯା।
ଚପଲ ନେଇକି ଆସ, ବଡ ପାଦ ଅପରିଷ୍କାର ହେଇଗଲା।
ଆଉ ଗୋଟେ ବୁରା ଆଣନା।
ଦଉଛି। କଣ ସେଗୁଡା ଯୋଉ ଉପମାରେ ପକାଏ ନା ଭୃସୁଙ୍ଗା ପତ୍ର, ସେଇଟା କିନ୍ତୁ ଭଲ ଧରୁଛୁ ଗଛ ଛାଇରେ।
ହଁ।
ବାକି ଲଙ୍କା ଗୁଡା ଭଲ ହଉନି। ଇସ୍, ଆସିଗଲେ।
ଆଉ ଯାଇକି ବୁଢ଼ାଟା ଧୁଇ।
କମାଲ। Good good. ବୁଢାଟା ବଡ ଓଜନ ହେଇଛି ନା କଣ?
ଏଇ ଘାସ ଗୁଡାକ ତତେ ଓଜନ ଲାଗୁଛି। ବୁଢୀ ଠକ।
ଏଟା ସୁଦୂର ଠକ ନା।
ଏ ନା, ସତ କଥା, ଟିକେ ଓଜନ ଲାଗୁଛି, କାହିଁକି ନା ଓଦା ଅଛି ନା, ସେଇଥିପାଇଁ ଓଜନ।
ହଁ ହଁ, ସେ ଓଦା ମାନେ ମଣିଷ ହବ।
ଏ ନଉଟିଆ ଫେର ନଉଟିଆ ମୂଳି, ଆଉ କିଛି ନୁହେଁ, ନଉଟିଆ ମୂଳି ଫେର ସେ।
ଇଏ ହିଁ ସେଇଠି ଗଳୁଥିଲା।
ଏଇଠି ମାତ୍ର ଗୋଟେ ଲେମ୍ବୁ ଅଛି।
ଏ ହେଇ ରୋଜି।
ହଁ।
ନା ବେଟା, ମୁଁ ଶାବଳ ମାରିଥିଲି, ସାପ ଏଇଠି ଗଳୁଥିଲା ଲୋ।
ଏଇଠି କାଲି ବୁଝୁଥିଲେ ଗେଣ୍ଡୁ ଗଛ 10 ଟଙ୍କା ଲେଖା ଗୋଟା କହୁଛନ୍ତି। ସେ ପୁଣି ଫୁଲ ଫୁଟି ସାରିଛି। ମୁଁ କହିଲି ଆମର ସେଗୁଡ଼ା ଦରକାର ନାହିଁ, ଫୁଲ ଫୁଟି ନଥିବ ଗଛ ଆଣିକି ଲଗେଇବୁ, ଧୀରେ ଧୀରେ ଫୁଟିବ, ଗୋଟେ କଥା। ଆଣିକି ଲଗେଇଦବା। ଏପଟଟା ପୁରା କ୍ଲିନ୍ କରିଦେଇକି ଲଗେଇଦବ।
ନିଆଁ ଆଉ ପାଣି ପକେଇ ଦେଇଥିବ ସେ ତଳାଟା।
କେଇଠି ପକେଇବ? ଏଇ ତଳାର ନା?
ହଁ, ଫାଳେ।
ଏଇ ତଳାର ଧଣିଆ
ହଁ, ସେଇଟା କରିକି ଜାଲଟାକୁ
ହଁ।
ଶାଗ ସେଠାରେ ବସିକି ଖାଇବା ପାଇଁ ସବୁ ବିକିଦବ।
ହେଇ ହେଇ ଯାହା ଲଗେଇ ପୁରା ହାଇଟ୍ କରିକି ଲଗେଇକି ଜାଲ ଟିକେ କରିଦେନେ ବାସ୍।
ହଁ, ଆଉ ଟିକେ ହାଣିଦେବୁ ତାକୁ।
ଜାଲ ଘେରିଦବ।
ହୁଁ।
ଜାଲ ଘେରିଲେ ତ ଅଛି।
ଜାଲ ନ ଘେରିଲେ କୁକୁଡ଼ା ଖାଇଯିବେ। ସେ ଥରେ ନାଖ ମୁହଁରେ ଲାଗିଲେ ସେ ଆସିକି ଏଇଠି ପଡ଼ିବେ।
ହୁଁ।
ଆଉ ବୁଢ଼ୀ କୁକୁଡ଼ା କୋଉଠି?
କାହା ଗୋରୁ ଗୋଟେ ଆଇଲା ଖାଇଦେଲେ, ଏ ମାଙ୍କଡ଼ ଫାଙ୍କଡ଼ ସବୁ ଖାଇବେ।
ଆଁ। ହଁ, ମାଙ୍କଡ଼ ଖାଇବେ, ଗଣିଆ ପାହାଡ଼।
ସଫା କରିଦିଅନ୍ତି।
ଗୋଟେ ବୁଢାଟା ଯେ ଆସୁଥିଲା ଜାଣିଛ ନା, 50 ଟଙ୍କା ନଉଥିଲା, କେତେ ବଢିଆ କ୍ଲିନ୍ କରିଦଉଥିଲା।
ରୁଷିନ ବୁଢ଼ା ବହୁତ।
ହଁ, ସେ ବୁଢା ମରିଗଲାଣି ନା?
ହଁ, ସେଇ ମାଳିକ ସେଇ ବାଙ୍ଗୁର ଘର ପାଖରେ।
କି କରୁଛି? ସେଇଠି ପଡିବ ନା ଚୁଲି? ପୂର୍ବ ଦିଗକୁ ମୁହଁ କରିକି, ପଶ୍ଚିମକୁ ମୁହଁ କରି, ସରି,
ପଶ୍ଚିମକୁ ମୁହଁ ହବ, ଚୁଲି ମୁହଁ ପୂର୍ବକୁ ହୁଏ। ସରି।
ପଶ୍ଚିମକୁ।
ଏ ଶିଳଟାକୁ ଏଠି ଉଲଟି ଦେଇକି ଏଗୁଡ଼ା ସବୁ ଇଏ କରିଦେ।
ହୁଁ।
ହଁ, ତୁ ଆଗେ ଏଗୁଡ଼ାକ ଏଇଗୁଡ଼ାକ ପୁରା ଏଇଗୁଡ଼ାକ ପୁରା କୁଡ଼ି ମରା ହେଇଛି ସେଗୁଡ଼ା ପୁରା।
କରୁଛ ଓଭର ଡ୍ୟୁଟି ମୋ ପାଇଁ।
ଓଭର ଡ୍ୟୁଟି କରୁଛୁ ଜାଣ। ହୁଁ, ଟିକେ।
କିଛି ଆଜି ପାଖରୁ ସିଲେଇ କରିବୁ।
ସେ ଶୀତ ଲାଗିବ କଣ?
ଏଠି ତ ଇଏ ଉଲ।
ଏ ମା, ହେଇଲୋ ଉଲଟା।
ଉଠ।
ଓ ୱାଓ, ଏ ଭାଙ୍ଗିଦେଲ ତ ତୁମେ।
ଭାଙ୍ଗିଲା କି ସାର୍? ଜାଣିନି, ଭାଙ୍ଗିଗଲା କି ସାର୍ ଏଠୁ।
ଏ ଛୁଟିଆଟା ବାହାରିଲା କି?
ଛୋଟିଆ ଗଛ ହେଇଛି ଆଉ।
ଆଜି ମା ଉଲ ଚଟୁଣି କରିଦବା।
ହଁ।
ଆହୁରି ସେଠି ପା ହେଇଛି ନା କଣ? ଏକାଥରେ ତାଡ଼ିଦବ ବେଶୀ। ଧୀରେ ଧୀରେ ତାଡ଼ି ଦିଅ।
ତ ଗୋଟେ ଜାଗା ଆଣିକି ଟେକିକି ନେଇଯା। ସାଡ଼େ ସବୁ ଧୁଆଯିବ।
କେତେ ଅଛି?
ଗୁଡ଼ି ପକେଇଦେବି ନା?
ହଁ, ଗୁଡ଼ି ପକେଇଦେ। ଆଉ ସେଠି ଯେ ଗଛଟା ମରିଛି ଦେଖିଲ, ସେଠୁ ସେ ଇଏ କରିବୁ, ଭଲ ଉଲ ବାହାରିବ ସେଠି କିଛି।
ଏଠି କେତେ କେତେ ଗୁଡ଼ି। ଧୀରେ। ୱାଓ, କେତେ ବଡ଼! ଏଗୁଡ଼ା ବେଶୀ ମଞ୍ଜି ହେଇଛି ନା କଣ ଖାଲି?
ତା ଗୁଡ଼ି ହବନି ନା?
ଗୁଡ଼ି।
ଭଲ ନା ଆଉ।
ଆଉ।
ଆଉ ଫଳ ଛୋଟିଆ, ଖାଲି ଗୁଡ଼ି ବେଶୀ।
ସେ ଗଲା ବର୍ଷର ଗଛ ସିଏ।
ଗଛ।
ଆହୁରି ଗୁଡ଼ି ଗୁଡ଼ା ଭାଇ, ସେ ଗୁଡ଼ି ଗୁଡ଼ା ରଖିବ ନା?
ପଡ଼ିଦବ ଆପେ ହବ ନଗେଇଥାଉ।
ହୁଁ।
ତା ଉଲ।
ଆଡ଼କୁ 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 ଆଡ଼କୁ।
क्या बात है!
କି ବାତ है! କା ଧଡ଼ା।
ଆହୁରି ଆହୁରି ଆହୁରି।
କିନି ଆଉ କିଣି ମାରି।
ସେଇ ଏପଟକୁ ଏପଟକୁ ଏପଟକୁ।
ଏକଡ଼କୁ?
ହଁ।
ଏଇଠି ନା?
ନା, ଏ ଯୋଉ ଉଲ ଚୋପାଟା ପକେଇଛୁ।
ଏଇଠି ନା?
ହଁ।
ଏଇଠି?
ହଁ, ସେଇଠି ତିନି ଚାରିଟା ଖଣ୍ଡେ ଗଛ ହେଇଛି।
କାଇଁ?
ସେ ମରିଗଲାନି।
ମନେ ବାହାରିବନି କି? ଘୁଷ ଘୁଷ ତ ବାହାରି।
ତୁ ସେଇଠି ତାର ଭିଡ଼ିଓ ଆଡ଼କୁ ଆଡ଼କୁ ଦେନି, ସେ ଯେଇଠି ଉଲ ଥିଲା ସେଇଠି।
କାଇଁ?
କାଗଜ ଉଠେଇଦେବି ନା?
ଧୋଇଦେନେ ଚାଲିବ ଲେଖିନି ମାଟି।
ଭାଙ୍ଗି ଯାଉଛି।
ପଞ୍ଚୁକରେ ସବୁ ଖିଆଯିବ।
ହୁଁ, କେବେ ଲାଷ୍ଟ ମନେ ରଖିଛ, ସେ ତ କିଛି ପଡ଼ିବନି।
ଚାଉଳ ଦେଇ ସାରିଲୁଣି ନା?
ତାକୁ ଉଠେଇ ହବନି।
କୋଉଟାକ?
ଢୋଲା ଭାଙ୍ଗିଯିବ।
ତଳୁ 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 ଧର, ହଁ।
ତ ଟୋଟାଲ ଆମର ଏତିକି ଉଲ ବାହାରିଲା। ଏବେ ଯିବ ପାଣିରେ ଧୁଆଯିବାକୁ। ଆକୁ ନେଇକି ପୁରା ଭଲସେ କ୍ଲିନ୍ କରାଯିବ, ଦେନ୍ ୟାକୁ ଛଡ଼ାଯିବ, ତାପରେ ଖିଆଯିବ। ମାନେ କେତେ କିଲୋ ହବ ଟୋଟାଲ? 5 କିଲୋ ପାଖାପାଖି ହବ ନା?
ସବୁ ନା।
ହଁ, ପୁରା 5 କିଲୋ ପାଖାପାଖି ଫ୍ରିର। ଚାଲ। ୟେସ୍।
ଗୋଟେ ତାଟିଆ ଆଣ, ତାଟିଆ।
ତାଟିଆ।
ନସର କରିବ।
ମାଟି ଉଠା ତ ଆଜି କି ବାର?
ବୁଧବାର।
ଏଇ ତାଟିଆ ଦରକାର ନାହିଁ, ଏଇଟା ହେଇଯିବ।
ମାଟି।
ଏଇଟା ହେଇଯିବ।
ବୋର୍ଡ ତାଟିଆ ଗୁଡ଼ା ନା, ସେ ଆର ସେ କୁକୁଡ଼ା ପାଖରେ ଗୋଟେ ତାଟିଆ ଥିବ, ଆଣ।
ନା, ଏଇଟା ହେଇଯିବ, ଏଇଟା।
ଇଏ ଫସଲା କାମ।
ଏ ହେଇଯିବ ଏଇଟା।
ଆଜି ମାଟି ମୁଠା ଆଣିକି ବସିବନି, କାଲି ଗୁରୁବାର।
ଧୀରେ ମୁଁ ଟାଣି।
ହଁ, ଦେ କରିଦବୁ।
ପକେଇ ଦେଇଥାନ୍ତେ। ମାଟି ମୁଠେଇକିନି ଆଣିକି ଏଠି ଭେଜେଇ ଦେ, ଭେଜେଇଲେ କାଲି ସକାଳୁ ପକେଇଦେବି। କାଠ ଜଳିବ, ତୁଳସୀ କହୁଛୁ କାଠ, ନଡ଼ିଆ, କେତେ ଗୁଣ୍ଡା ଘଷି।
ସବୁ ପଡ଼ିବ।
ଆଉ।
ଏଟାର ହବନି ଭଲ।
ତୁ ହେ ତାଟିଆଟା ଘିନି ଯା।
ଓହୋ।
ଓହୋ।
କେନ କଣ କଥା ନ ମାନେ ଏଇକୁ 10 ଥର ଚଢୁଛୁ।
ତୋର ତ କିଛି ଅଭିଜ୍ଞତା ନାହିଁ।
ଏଇଟା ହବ।
ହଁ ଯେ
ମୁଁ କାଢିବି।
ଭଲ ସେ ନଳିଆ ହାତରେ ଦମ୍ଭ କରିକି।
ନଳିଆ ହାତ କିସ?
ଠାକୁର ଛୁଆ ଆସିକି ଭାଗ୍ୟରେ ଜୁଟିଲା ସେ କହି। ତୁ ତ ମତେ ସେଇ କାନ୍ଥି ବୁଢା କରିଦେଲୁ ଜଣା ପଡିବ। ତୁ ତ ମତେ ସେ କାନ୍ଥି ବୁଢା ବନେଇଦେଲୁ। ମୁଁ ଦେଖିଲା ବେଳକୁ ଜଣେ ଘାସ ଖୋଳୁଛି, ଜଣେ ଏଇରକମ।
କେଇଠି?
ଏଇଠି ବାପା ଜାଣିଥିଲେ।
କେତେ ପାଉଁଶ ବାହାରୁଛି, କଳା ପାଉଁଶ।
ବାହାରିବ ହଁ।
ଆଉ ଜରି ଗୋଟେ ବାଁସ ମାସ ମଲିକି ବାନ୍ଧିକି ଜରି ଗୋଟେ କେଜାଣି।
ହଁ, ତ ମାଟି ଦେଇଦଉଛୁ ଦିଟା ସେ।
ଏ ଛୋଟିଆ ହେଲାନି କିସ?
ଏ ନା, ତୁ ଛୁଟିଆ।
ଛୋଟିଆ ହବ ତ ମୁଣ୍ଡ ଖରାପ ନାହିଁ
ମୁଣ୍ଡ କାମ କରୁନି କି ମାନେ କିଛି ଧାନ ବସେଇବୁ କି ତୁ?
କେଜାଣି, ଧାନ ଚୋରି କରିବୁ ନାଇଁ ତ।
ତାର ତ ଯେତିକି ଥିଲା ସେଇ ମାପର ହିଁ ଚାଲିଛି।
ହଁ, ସେଇ ମାପର।
ନାଇଁ।
ଗୋଟେ ଏଡ଼ିକି ତାଟିଆ ଭଳିଆ ଗୋଟେ ସିଲଭର ତାଟିଆ ଆଣିଦବ ତ, ମୁଁ ତାଟିଆ ବସା କରି ଖାଇବି। ଏଇଠିକି ସାଇଜ ସିଲଭର ବେଲା ହେଲେ ହେଇଯିବ।
ହଁ ହଁ ହଁ।
ଏଇଥିରେ ବସିକି ତାଟିଆ ବସା ହେଇଯିବ।
ଆଉ ତୁ ତ ବଜାର ବଜାର ଯାଉଛୁ, ଦେଖିକି ନେଇଯିବୁ।
ତୁ ଏକଲା ଖାଇବୁ ଆଉ କିଏ ଖାଇବ?
ହଁ, ମୁଁ ଯିମି ନେଇ ଆସିମି।
ହଁ।
ଛୋଟିଆଟା ହେଲେ ହେଇଯିବ, ଟିକେ ଟିକେ ଦରକାର। ବଢିଆ ଲାଗେ ପୁରା ଚୁଲିରେ ତାଟିଆ ବସା। ଷ୍ଟିଲର ଏତେ ଯେତିକି ଟେଷ୍ଟ ନ ଲାଗିବ, ସିଲଭର ବେଶୀ ଲାଗିବ।
ହଁ।
ସାରା ଦେହକୁ କେରମ କରାଯାଏ ଏଇରକମ ସବୁ ଫୁଲ ଫୁଲ କରାଯିବ।
ଆଉ
ତୁ କେତେ କରୁଛୁ କରନା।
ଠୋପେ ଠୋପେ।
ଏଇଭଳିଆ ତାଟିଆ ତାଟିଆ।
ତାଟିଏ ଲେଖା ବାହାରୁଛି। ମା ଦେଖ ନା ବେ।
ଏ ପାଉଁଶ ଯେତେ ପର୍ଯ୍ୟନ୍ତ ଅଛି କାଟିଦେ, ଏ ପାଉଁଶଟା ସବୁ କାଟିଦେ।
ଏ ଏତେ ଗାତ କରନି।
କଣ?
ଏ ପୁରା ଗହିରିଆ।
ଆରେ ତୁ ପାଟି କରନି, ସିଏ ମା ଯାହା କହିବ ତୁ ପାଉଁଶ ସବୁ ବାହାରିବ।
ହଁ, ପାଉଁଶଟା ସବୁ କାଟିଦେ।
ସରି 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 ସରି। ଚୁଲି ଫେର ପୋତିବ ନା ଆଉ ନୁହେଁ ନା?
ଏ ହଁ।
ଏଇ ମା, ଏଠି ସରିଲା।
ଓହୋ।
ହଁ, ଯେଇଠି ସରିଗଲା ସେଇଠି ଥାଉ।
ଆରଥର ତୁମେ ହିଁ ଖୋଲିଥିଲ ନା?
ନା ମା, ମୁଁ ଖୋଳିନି, ଏଇଥର ଖୋଳି।
ହଁ, ମାଟି ମୁଠା ଆଣିକି ଏଇଠି ଭେଦେଇଦେ। କାଲି ସକାଳୁ ପଡ଼ିବନି।
କାଲି ସକାଳକୁ ପକେଇଦେବି।
କାଲି ଗୁରୁବାର ଅଛି।
ଗୁରୁବାର ପଡେ?
ବୁଧବାର ପଡ଼ିବନି।
ବୁଧବାର ପଡେ।
ଛୁଆମାନଙ୍କ ଜନ୍ମବାର ପଡ଼ିବନି। ରବିବାର, ଗୁରୁବାର, ସୋମବାର।
କହିଲା ବେଳକୁ ନାଇଁ ସାଙ୍ଗେ ସାଙ୍ଗେ ହେଲା। ବୁଢ଼ାଟାକୁ ତାকে ସାଙ୍ଗେ ସାଙ୍ଗେ ସିଲେଇ କରେ, ନହେଲେ ତଣ୍ଟିକି ଧରିକି ଦରଚିପିକି 100 ଥର ଦରଚିପା କରିପାରିବି।
ହେଲା।
କରିଦେବେ ତ, ଶୀତ ଲାଗିଲାଣି ସେଟା ସବୁ।
ଆଚ୍ଛା, କୁଡ଼ିଟା ଆଉ ଟିକେ ଚାଞ୍ଚି ଦେ ହେଲା।
ହଁ, ପୁରା ଭଲସେ କ୍ଲିନ୍ କରିଦିଅ।
ମୋଟା।
ହେଇରେ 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 ହେଇରେ।
ଗୋଟେ ରହିଲେ କେତେ ସୁବିଧା।
ହେଇ।
ସେଟା ତାଡ଼ା ତୋଳି କର, ସେଟା ବସ।
ସୁବିଧା ଚାଲିଛି।
ଚଞ୍ଚା ହେଇଛି ରେ। ଆଉ ବେଶୀ ଜାଣିଲେ ଅସୁବିଧା। ଆ ଲେବୁଲ ଅଛି, ସେ ଆହୁରି ନିଚା ହେଲାଣି।
ସବୁଳ।
ସେଇଟା ସେଇ କଡ଼ ପକେଇଦିଅ, ସେଇ କାନ୍ଥ ସେଇ ଆଡ଼କୁ ପକେଇଦିଅ।
ନା, ସେଠି ନାଳି ରହୁଛି।
ସେଠି ନାଳି ତାହେଲେ ସେଇ ଆଡ଼େ ପକେଇଦିଅ, ସେ କୋଣଟା ଆହୁରି ଅପରିଷ୍କାର ଅଛି।
ଏଇଠି ଏଇଠି ବସ, ଏଇଠି ବସ।
ସେଟା ତ ଗାତ ହବ, ସେଠି ଟିକେ ଲାଭ।
ହୁଁ, ଏଇ ହଁ, ସେ ବିଛା ଏଇଠି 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 ବସ।
ଏଇ ଗୁଣ୍ଡିଆ ମାଟି ଗୁଡ଼ାକ ସବୁ ଇଏ କରିକି।
ମାଟି ଏଇ ପଟର ବାଁସ ବାହାରି ଅଛି।
ଏଇଥର ଜରି ଆଣିନି, ସେ ଜରି କାଢ଼ିବନି, ତାକୁ ବାଁସ ଫାଁସ ପୋତି ଦେଇକି ଭଲିକି ବାନ୍ଧିଦବ।
ଟିକେ ଚଉଡ଼ା କରିକି ବାନ୍ଧିବ ଉପରେ ଉପରେ, ଭାଙ୍ଗିବନି।
ଏଇଠିକି ବସିକି ଖାଇପାରିବ ଶୀତ ଦିନେ ଆଉ।
ଚିକଣ ହେଇଗଲା ଆଉ କଣ।
ପୁରା ପରିଷ୍କାର।
ସେ କୋଣରେ କୋଉଠି ହେଇଗଲା।
ସେ କୋଣରେ ସେଟା ସଫା ସଫା କରିଦବ। ଏ ବୁରାଟା ନେଇକି ଫିଙ୍ଗୁ।
ୟା କଡ଼େ କଡ଼େ ଦେଇଦବ ହେଲା, ଇଟା ଦେଇକି ରଖିଦବ, ବୁଝିଲ? ମଝିରେ ନା ଗରମ କଢ଼ା ଇଏ ସିଏ ବାଜିକି ସେ ପଳିଯିବ।
ଏଇ ପାଇପ୍ ଟିକେ ଟାଣ ସେପଟକୁ।
ବସ୍ତା ତ ଅଛି।
ବସ୍ତା ଥାଉ, ତୁ ଦେ ଆଗେ, ସେଇଠି ପୋଜିସନଟା ଦେ।
ହୁଁ।
ହେଲା।
ହୁଁ, ଶିଳଟାକୁ ହଟେଇ ଦିଅ।
ଚୁଲି କନ୍ଧାଟା ଟିକେ ଉଞ୍ଚା କରିବ।
ଏ ଚୁଲିରେ ଏখাନକୁ ଟିକେ ସମାନ କରି ଆମେ ଏଠି।
ଭେରି ଗୁଡ୍, ଚୁଲି ତାନେ ଓକେ, ଖାଲି ମା ତାର ସେପ୍ ଦେବେ।
କାଲି ଆଜି ମାଟି ଆଣିକି ପକେଇଦେ, ଭେଜେଇଦେଲେ କାଲି ସକାଳୁ।
ହଁ, ମାଟି ଆଣିକି ଦେଇଦିଅ।
ଆଉ ବାର ନାହିଁ।
ହଁ, ଜଲ୍ଦି ଜଲ୍ଦି। ଚୁଲି ଆମର ତାହେଲେ ରେଡି ହେଇଗଲା, ଖାଲି ବାସ୍ ଲିପା ହବାର ବାକି ଅଛି, ଦେନ୍ କମ୍ପ୍ଲିଟ୍।